ତ ଫ୍ରେଣ୍ଡସ୍, ମୁଁ ଏଠି ମୁରୁଜ ଫୁରୁଜ ପକାଇ ସାରିଲିଣି। ଏଇନେ ମନ୍ଦିର ଆକ୍ଚୁଆଲି ଯିବି, ବାହାରୁଛି। ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଲା ପଞ୍ଚୁକର ସେକେଣ୍ଡ ଡେ। ତ ମୁଁ ମୁରୁଜ ଏକା ପକେଇକି ଆପଣମାନଙ୍କୁ ଯେମିତି ଦେଖେଇଲି, ମନ୍ଦିର ଯାଇକି ଏଇନେ ଜଷ୍ଟ ଆସିଲି। ତ ଆଜି ସେକେଣ୍ଡ ଡେ ପ୍ଲସ୍ ସନ୍ତୋଷୀ ମାଙ୍କର ବି ସେକେଣ୍ଡ ପାଳି ବ୍ରତ। ଯିବା ପୂଜା କ'ଣ। ତ ମୁଁ ଏଇନେ ଦୁଷ୍ଟୁକୁ ଆକ୍ଚୁଆଲି ଖୁଆଇଦେବି, ତାପରେ ଯିବି ପୂଜା କରିବାକୁ। ଅପା ଠାକୁର ଘର ଏକା ସଫା କରୁଛି, କରିସାରିଲା ପରେ ପୂଜା ହେବ। ଗୁଡ୍ ମର୍ଣ୍ଣିଂ ମଙ୍ଗୁଲୁ ପଙ୍ଗୁଲୁ। କେତେ ଗଧ ସିଏ ଗୁଦୁ ଗୁଦୁ। ହଁ, ନିଦ ଭାଙ୍ଗୁନି ଦୁଷ୍ଟୁଲୁ? ଦୁତୁଲୁ ଦୁତୁଲୁ ଦୁତୁଲୁ। ସେ ଶୁଣୁନି, ସେ ଶୁଣୁନି। ଉଠୁନ ସେ ଯେ ଦାନ୍ତ ବସିଆ। ହଁ ଗୁଦୁ, ଏ ଗୁଦୁ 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 ଉଠ। ହଁ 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 ହଁ, କଣ କଣ ହାତ ଖାଇଲାଣି। ହଁ ହଁ ହଁ, ଅଳତା ଲଗେଇଛି କାଲି ସେ ସୁଦୁସା ବ୍ରତ କରିଥିଲା, ଅଳତା ଲଗେଇକି ଓଷା କରିଥିଲୁ ତ? ଓଷା କରିଥିଲୁ ଗୁଦୁ ଗୁଦୁ? ଆଚ୍ଛା, ଠିକ ଅଛି, ଠିକ ଅଛି। ତ ଫ୍ରେଣ୍ଡ, ମୁଁ ତାକୁ ଉଠେଇକି ଖୁଆଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତମେ ବେଗେ ବେଗେ କାମ ସାରିଦିଏ, ପୁଣି ମାଙ୍କ ପୂଜା କରିବି, ଡେରି ହେଇଯିବ ନହେଲେ।
ଭକତି ନାହିଁ ନୟନରେ, ଚରଣରେ ପ୍ରତିହ ନାହିଁ ବହି ସୁଦୟା। କୃପା କର କୃପାମୟୀ ଦୀନ ଠାରେ ଦୟା ବହି, ତୋ ବିନୁ କେ ନାହିଁ ଆଉ ହେବାକୁ ସାହା। କରୁଣାମୟୀ କରୁଣା କର ନ କରିଣ ଊଣା, ସର୍ବଗୁଣରେ ନିପୁଣ ତୁ ଯେଣୁ ମା। ତୁହି ଆଦିଶକ୍ତି, ତୁହି ଯୋଗ, ତୁହି ମଗ ଭଗବତୀ, ଦୂର କର ମାତା ଦୁର୍ଗତି ବିହୀନ ଦୟା। କଳ୍ପତରୁକୁ ତୁ କର ସୁଦୟା।
କଣ ହଉଛି?
ଆଳତି ଲଗେଇବି?
ହଁ, ଲଗା।
ନା, ଲାଗିନି ତ।
ହୁଁ, ଲାଗିଛି ଯେ ସେ ଇଏ ହେଇଗଲାଣି ଆସ୍ତେ। ଏ ବହିଟାରେ ମିଶି ଦେଲୁନି।
ଲାଗିବ। ଟିକେ ଲାଗିଥାନ୍ତା ବୋଧେ କି କଣ ବାହାରୁଛି ନୁହେଁ ଯେ ଟିକେ।
ଝୁଣା ଉପରକୁ ଦେଇଦେ, ଝୁଣା ଉପରକୁ।
ଏଟା ଓଦା ହେଇଥିଲା କି?
ନାଇଁ ତ, ଉପରେ ହେଇଥିଲା ବା।
କ'ଣ ନେଇଯିବା? ହୁଁ। କିଛି ଗୋଟେ ଅମୃତଭଣ୍ଡା ସେ କ'ଣ ଖାଇକି ପକେଇଛି।
ବଡ଼ ବଡ଼ ହେଇ ଆର କ୍ୟାଟ ହେଇଠି।
ଇରା କ'ଣ କିଲୋ?
ଏଇଟା ପାଳଙ୍ଗ, ଏଇଟା ବର୍ଷା ହବ। ଏଟା ମେଥି।
ମୁଁ ଯିବି କୁଆଡ଼େ?
ହୁଡ଼ାରେ ହୁଡ଼ାରେ। ବାଛି ବାଛିଆ ବଡ଼ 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 ବଡ଼।
ବଡ଼ ବଡ଼ ଗୁରା ନଉଛି ବା।
ଏଇ ମଝିକି ଆସ।
ମୁଁ ଏଇଠୁ ସିନା ଗୋଟେ ବଡ଼ ବଡ଼ ଯୋରା ହେଇଛି ଉଠେଇଦେଲେ ସିନା ଯିବି।
ଏଇ ହୁଡ଼ାରେ ମଝିରେ ହେଇଛି ବଡ଼ ବଡ଼।
ହଁ ବା, ଏଇଟା।
ଏ ଅଖିଳକୁ କହିଲେ ଉପାଡ଼ିକି ଠିକ ମଝିରେ ମଝିରେ ନେଇଯିବ। ଏଇଟା ଜବର ଶାଗ, ଏଇଟା ବି ବୁଣା ହବ ଆଜି।
ଏଇଗୁରା ତ କ'ଣ ଗୋଟେ ଲାଗିଛି। ଏଇଗୁରା କ'ଣ ଲାଗିଛି?
ଏଇଟା କୋବି, ସେଇଟା ବିଟ୍, ସେଇଟା ଗାଜର। ବିଟ୍ ଗୁରା ହେଲାଣି, ଖୁସେଇ ଦେବା ତାକୁ। ଇଏ ନା ହେଇ କ୍ୟାରିଟା ନୁହେଁ, ହେଇ କ୍ୟାରିଟା।
ଏଇଟା?
ହଁ, ହେଇ କର ବୁଢା କର।
ଏଇଟା ଯୋଉଟା ବଡ଼ ବଡ଼ ହେଇଛି।
ହଁ, କର।
ଏଇଟା ବା ନଉଛି ବଡ଼ ବଡ଼ ଗୁରା।
ଏତିକି ବେଳେ ଖାଇବ ଶାଗ ବଢିଆ।
ଏଇଟା ଜବର ପାଣି ବାହାରିବ।
ହଁ।
ନା, ଏଇଗୁରା ଖାଲି ଜବର ନା ପାଣି ବାହାରିବ।
ତ ଛିଣ୍ଡାଉଛ କ୍ୟା?
ଆଉ ଏଇଟା ବାଲି ଗୁରା ରଖିଦେବେନି?
ନା, ଏଟା ରଖିତା ଯେ, ଏଇଟା ଛିଣ୍ଡେଇକି ତା ମୂଳ ଛିଣ୍ଡେଇ ଦେଲେ କୁକୁଡ଼ା ଖାଇବେ।
ମୁଁ ଟିକେ ଟିକେ ଛିଡଉଛି।
ନାଇଁ, ତାକୁ ସାଇଜ କରିକି ଏମିତି ଏମିତି ରଖ, ଏମିତି ଏମିତି ରଖିତା, ସେଇଟା ଛିଣ୍ଡେଇ ଦେଲେ କୁକୁଡ଼ାଙ୍କ ପାଖକୁ ପଠେଇଦେଲେ ସେ ଖାଇବେ। ଅଖିଳ ତ ଆଇଲେ ଆଜି, କହିଲେ ସକାଳୁ ସକାଳୁ 10:30।
ଦେଖାଗଲେ ଅନ୍ଧାର। ହଁ, ଠିକ ହେଇଛି। ତା ଉପରଟା ଆଣ, ପାକଳ ମାନେ ହେଇଛି ସବୁ। ହଁ, ଏଇଟା ଯୋଉଟା ଏଇଟା ପାକଳ ହେଇଗଲାଣି ସବୁ, ବୁଝିପାରିଲୁ? ଅଡ଼କଳିଆ ସବୁ ହେଇଯାଇଛି।
ଅମୃତଭଣ୍ଡା ଗଛରେ ଏଇଟା ପୁରା ଖିନିବିନି ହେଇଯାଇଛି। ଏଇଟା କଣ କରିବୁନି କି?
ଖିନିବିନି କୋଉଠି ହେଇଛି? ଶୁଖିଗଲାଣି ପାଚି ପାଚି।
ପିମ୍ପୁଡ଼ି ବିଚରା ଖାଉଥିଲେ, ତାଙ୍କ ମୁହଁରୁ ମତେ ଛଡ଼େଇକି କହିଲେ ପିମ୍ପୁଡ଼ି ମାନେ ପାଳଗଧ ଧ୍ୱଂସ।
ଆପଣମାନେ ଦେଖନ୍ତୁ ଆମ ପାଳଗଧ।
ଆପଣମାନେ ଦେଖନ୍ତୁ।
ଯିଏ ଭଲ କହୁନି?
ପାଳଗଧ ଧ୍ୱଂସ।
ଆପଣମାନେ ଦେଖନ୍ତୁ ମୋର କଣ ଗୋଟେ ନୂଆ ପ୍ୟାଣ୍ଟ।
ନୂଆ ପ୍ୟାଣ୍ଟ।
ତାର ଖାଲି ସବୁବେଳେ ନୂଆ ଦରକାର।
ନୂଆ ଦରକାର।
ଦେଖୁନ, ମନ୍ଦାର ଫୁଲ ଦୁଇଟା ଅଛି। ଫୁଲ ଗଛ ଫୁଲରେ ମାନେ କ'ଣ କହିଲୁ, ଆମର ସର୍ଟେଜ ପଇଲା ଫୁଲ।
ସେ ଦିଟା ନେଇଯାଇନଥିଲେ ଅଖିଳା ଏରା ହାତ ଯେତିକି ଯାଏଁ ପାଉଛି, ସିଏ ବି କଣ କରିବ?
କଣଟା ଏଇଟା ଲମ୍ବେଇ ଦେଲେ ଯାଆନ୍ତି ନା ଏମିତି। ସେ କଣ ତାଳ ଗଛ?
ତା ବୁଦ୍ଧି ଥିଲେ ସିନା। ପିଜୁଳି ଆଣେ, ପିଜୁଳି ଆଣେ, କାଲି ପୂଜା କରିବାକୁ ନବା ପିଜୁଳି। ସେଦିନ ଯୋଉଦିନ ଭୁବନେଶ୍ୱର ଗଲ ତମେ, ମୁଁ ଆସିକି ହେଇ ଜରିରୁ ପପୁକୁ କହିଲି ଯେ କାଢିକି ଦେଲା ତିନିଟା। ପପୁକୁ କହିଲି ଯେ ସେ ଜରିରୁ କାଢିକି ଦେଲେ।
ନବା ଲୋକ ଯାଇ ହଁ, ସତ କଥା। କହିଲେ ଆସିକି ନେଇଯିବ। ରୋଲି ତ ହଠାତ୍ ପ୍ରୋଗ୍ରାମ ହେଲା ଯିବା ପାଇଁ। ସେ ମୋତେ କହିଥିଲା ମୁଁ ଦୁଇଟା 8-10ଟା ଖଣ୍ଡେ ନେବି। ତାଙ୍କ ଆଡ଼େ କ'ଣ କହିଲେ ନା ଓଉ ପତ୍ର ତାଙ୍କର।